ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ଭାଗୀରଥୀ। ଜିଲ୍ଲାପାଳଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ଓ ଉପଲବ୍ଧ ସେବାର ସମୀକ୍ଷା। ପୁରୀ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିବା ସହ ଉପଲବ୍ଧ ସେବା ସମୂହର ସମୀକ୍ଷା କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ବର୍ମା ମୁଖ୍ୟ ଚିକିତ୍ସାଳୟ, ଚିକିତ୍ସାଳୟର ଅନ୍ତର୍ବିଭାଗ, ବହିର୍ବିଭାଗ, ଏକ୍ସରେ ବ୍ୟବସ୍ଥା ବୁଲି ଦେଖିବା ସହ ନିରାମୟ ଯୋଜନାରେ ରୋଗୀମାନଙ୍କ ନିମନ୍ତେ ଉପଲବ୍ଧ ନିଃଶୁଳ୍କ ଔଷଧ ଓ ବ୍ୟବସ୍ଥା ସମ୍ବନ୍ଧରେ ସମୀକ୍ଷା କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଚିକିତ୍ସିତ ରୋଗୀମାନଙ୍କୁ ଯୋଗାଇ ଦିଆଯାଉଥିବା ସେବା ଓ ଔଷଧ ଯୋଗାଣ ସମ୍ବନ୍ଧରେ କେତେକ ରୋଗୀଙ୍କୁ ପଚାରି ବୁଝିଥିଲେ। ପରେ ପରେ ଜିଲ୍ଲାପାଳ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା 300 ଶଯ୍ୟା ବିଶିଷ୍ଟ ରୋଗୀ ଶଯ୍ୟାର ସମୀକ୍ଷା କରିଥିଲେ। ପରେ ପରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମର ସମୀକ୍ଷା କରିବା ପରେ ପୁରୀ ମେଡ଼ିକାଲ କଲେଜର ଅଗ୍ରଗତି, କର୍ମଚାରୀ ନିଯୁକ୍ତି, ନାମଲେଖା ସମ୍ବନ୍ଧରେ ମେଡ଼ିକାଲ କଲେଜ ଅଧୀକ୍ଷକଙ୍କ ସହ ଜିଲ୍ଲାପାଳ ଶ୍ରୀ ବର୍ମା ଆଲୋଚନା ସମୀକ୍ଷା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରମୁଖଙ୍କୁ ଭୀମଭୋଇ ସାମର୍ଥ୍ୟ ଶିବିର ନିମନ୍ତେ ସୁବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୁରୀରୁ ଭାଗୀରଥ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।